ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ବଡ଼ କାର୍ଯ୍ୟାନୁଷ୍ଠାନ କେବେ? ଖସିଯିବେ କି ବୋର୍ଡ ସଭାପତି? ସଭାପତିଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବର୍ତ୍ତମାନ ସୁଦ୍ଧା ବୋର୍ଡ ଉପସଭାପତି ନିହାର ମହାନ୍ତି, ଅଫିସର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସମେତ 8 ଜଣ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ ଉପସଭାପତିଙ୍କ ଗିରଫଦାରୀରେ ହିଁ ଅଟକି ଯାଇଛି। ଆସନ୍ତା 31 ତାରିଖରେ ପୁଣି ଓଟିଇଟି ପରୀକ୍ଷା ହେବ। ବୋର୍ଡ ସଭାପତି ଏହାର ପରିଚାଳନା ଦାୟିତ୍ୱରେ ଅଛନ୍ତି। ତେବେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ ଚାଲିଛି ଓ ସ୍କାନରରେ ଅଛନ୍ତି ଖୋଦ୍ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଏଭଳି ସ୍ଥଳେ ସେ କେମିତି ପରୀକ୍ଷା ପରିଚାଳନା କରିବେ, ସେ ନେଇ ପ୍ରଶ୍ନ ଉଠିଛି। କୁହାଯାଉଛି, ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ନିହାର ମହାନ୍ତିଙ୍କୁ ବୋର୍ଡ ସଭାପତିଙ୍କ ପ୍ରଚ୍ଛନ୍ନ ସମର୍ଥନ ଥିଲା। ଏବେ ପ୍ରଶ୍ନ ଉଠୁଛି, ସଭାପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି କୁନ୍ଥ କୁନ୍ଥ ଶିକ୍ଷା ବିଭାଗ? କାହାର ଛତ୍ରଛାୟା ତଳେ ଅଛନ୍ତି ଶ୍ରୀକାନ୍ତ ରାୟ? କାହିଁକି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଛି?
ରେସ୍ପନ୍ସିବିଲିଟି ଯେ ହେଡ୍ ଥାଏ ଅନୁଷ୍ଠାନର, ସିଏ ନେବା ଉଚିତ ଏବଂ ସାମାନ୍ୟ ସନ୍ଦେହ ହେଲେ ମଧ୍ୟ ସେ ନିଜ ଆଡ଼ୁ କହିବା କଥା ମୁଁ ଚାଲିଯିବି। କାରଣ ଆମେ ଗୋଟେ ଇତିହାସରେ କହୁ, Caesar's wife also must be above suspicion. ତେଣୁ ଓଟିଇଟି ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତିର ଯେ officer head, he should be accountable ଏବଂ ସରକାର ତାଙ୍କୁ ଷ୍ଟେପ୍ ନେବା ଉଚିତ।
ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ ଆହୁରି ଡିପଲି ଇନଭେଷ୍ଟିଗେସନ୍ ହେବା ଉଚିତ।
କାହା କାହା ଉପରେ ହେବା ଉଚିତ ବୋର୍ଡର ସଭାପତି?
ପ୍ରେସିଡେଣ୍ଟ ଅଲମୋଷ୍ଟ ଅଲ୍ ନା ବାର ବାଙ୍କରେ ଗଲେ ନା ଆହୁରି ମୁଣ୍ଡ ଖାଏ। ତେଣୁ ଏଥିରୁ ଆମେ ଜାଣିବା ଯେ ପ୍ରକୃତରେ ପ୍ରେସିଡେଣ୍ଟକୁ ଧରିଲେ ସବୁ ତଥ୍ୟ ବାହାରିବ।
ଓଟିଇଟି ମାମଲାରେ ବିରୋଧୀ ବି ଚୁପ୍। ଅସମ୍ଭବ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ନେଇ ସାରା ରାଜ୍ୟ ଉଠୁଛି ପଡୁଛି, କିନ୍ତୁ ବିରୋଧୀ ବିଜେଡି ଓ କଂଗ୍ରେସ ଏନେଇ ଚୁପ୍ ବସିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଯାଏଁ ବିରୋଧୀ ସେଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିନାହାନ୍ତି, ସରକାରଙ୍କୁ ବି ଘେରି ନାହାନ୍ତି। ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଛି କି? ଲିକ୍ ପଛରେ ଆଉ କିଏ କିଏ ସାମିଲ ଅଛନ୍ତି? ସ୍କାନରରେ ଥିବା ଶିକ୍ଷକ ଗିରଫ କେବେ ହେବେ? କେଳେଙ୍କାରୀ ଚେର କେତେ ଦୂର ଲମ୍ବିଛି? ବୋର୍ଡ ସଭାପତିଙ୍କ ପରିଚାଳନାରେ କେତେ ସ୍ୱଚ୍ଛ ହେବ ଓଟିଇଟି ପରୀକ୍ଷା?
ସେତେବେଳେ ଏ ସରକାର, ଗଲା ସରକାର, ଦୁଇଟି ଯାକ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଥିଲେ। ବର୍ତ୍ତମାନ ଅସମ୍ଭାଳ ହେଲେ, ଯେଉଁଟାକି ଏ ସରକାର ବାନ୍ଧିବା ପାଇଁ ବାଧ୍ୟ ହେଲେ ଅସମ୍ଭାଳ ପାଇଁ। ଯେହେତୁ କଂଗ୍ରେସ ଦଳ ପାର୍ଟି କଲା, ବିଜୁ ଜନତା ଦଳ ସାଇଲେଣ୍ଟ ରହିଲା ଏବଂ ଆମେ ବି ବିଜୁ ଜନତା ଦଳ କହୁ କି ନ କହୁ, କିନ୍ତୁ କଂଗ୍ରେସ ଦଳ ଆ ଉପରେ ଚୁପ୍ ବସିନି, ବସିବାର ପ୍ରଶ୍ନ ଉଠୁନି।
ଜିତନ ମହାରଣା ଓ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ଆଣିବା ପରେ ଗିରଫ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। କିନ୍ତୁ ପ୍ରଶ୍ନ ଉଠୁଛି, ବୋର୍ଡ ସଭାପତିଙ୍କ ଉପରେ କାହାର ଆଶୀର୍ବାଦ ଅଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଆଗକୁ ବଢ଼ିପାରୁନାହିଁ? କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।